ଶିକ୍ଷା ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛନ୍ତି। ଶିକ୍ଷକଙ୍କ ନିଯୁକ୍ତି, ବଦଳି, ସ୍କୁଲ ପରିଚାଳନା ସମ୍ପର୍କିତ 15ଟି କ୍ଷେତ୍ରରେ ସରକାର ସଂସ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାର ଗୁଣବତ୍ତା ବଢ଼ାଇବା ସହ ଶିକ୍ଷା ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। 2 ବର୍ଷ ଭିତରେ ଏସବୁକୁ କାର୍ଯ୍ୟକାରୀ କରାଯିବ।
ଶିକ୍ଷାର ଗୁଣବତ୍ତା, ବିକାଶ ଓ ଢାଞ୍ଚାରେ ପରିବର୍ତ୍ତନ ଆଣିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଲାଗି ପ୍ରସ୍ତୁତ ହୋଇଛନ୍ତି ସରକାର। ଶିକ୍ଷକ ଅଭାବ, ଦୁର୍ବଳ ଭିତ୍ତିଭୂମି ଏଭଳି ସମସ୍ୟାର ସମାଧାନ ଲାଗି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୀତି ଆୟୋଗ ସହ ଚୁକ୍ତି ଅନୁସାରେ 15ଟି ବଡ଼ ପରିବର୍ତ୍ତନ କରାଯାଉଛି। 100 ମିଟର ପରିଧିରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ପାଇଁ ଏଣିକି ଜଣେ ପ୍ରଧାନ ଶିକ୍ଷକ ରହିବେ। ରାଜ୍ୟରେ ଏଭଳି 4200 ବିଦ୍ୟାଳୟକୁ ଏକତ୍ରୀକରଣ କରାଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତ କରାଯିବ। ରାଜ୍ୟ ସ୍ତରରେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ଚୟନ କରାଯିବ। ସେହିପରି ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ନିଯୁକ୍ତି ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଚୟନ କରାଯିବ। ରାଜ୍ୟରେ ଥିବା 14ଟି ଶିକ୍ଷା ନିର୍ଦ୍ଦେଶାଳୟକୁ ଛୋଟ କରାଯାଇ 7ଟି ନିର୍ଦ୍ଦେଶାଳୟ କରାଯିବ। ମୁଖ୍ୟତଃ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ ବୋଲି ରଖାଯିବ। ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସ୍କୁଲ ମଧ୍ୟରେ ସମନ୍ୱୟ ରହିବ।
ଆଗରୁ ଯୋଉ ତାଙ୍କର ରେଜିଗ୍ନେସନ ଥିଲା ଶିକ୍ଷା ସହାୟକ, ଏବେ ଗୋଟେ ତାଙ୍କର କରିଦେଲେ designation change. I mean, at three levels that will be recruited by the Odisha Subordinate Staff Selection Commission. ଗୋଟେ ହେଲା primary by the Odisha Subordinate Staff Selection Commission, secondary by the Staff Selection Commission, and PGT ଯୋଉଟା ଆମର ହବ, that will be by the OPSC. They are class 2 officers. ଯୋଉଟା ଆମର କେନ୍ଦ୍ରୀୟ ବିଦ୍ୟାଳୟ କି ଯୋଉମାନେ ପାଠ ପଢ଼ାନ୍ତି 11-12 କ୍ଲାସର ଯୋଉ ଟିଚର ମାନେ।
ସେହିପରି ଶ୍ରେଣୀକୁ ନେଇ ବର୍ଗୀକରଣ କରାଯାଇଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ, ଷଷ୍ଠରୁ ଅଷ୍ଟମ ପାଇଁ ଉତ୍ଥାନ ଏବଂ ନବମ ଓ ଦଶମ ପାଇଁ ଉତ୍କର୍ଷ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷାଦାନ କରାଯିବ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ବେଳ ଥାଉ ଥାଉ ହିଁ ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। କଲେଜ ଢାଞ୍ଚାରେ ନବମ ଓ ଦଶମ ପିଲାଙ୍କୁ ସେମାନଙ୍କ ଆଗ୍ରହ ଦେଖି 4ଟି ମୁଖ୍ୟ ବିଷୟରେ ପଢ଼ିବା ଲାଗି ଗୁରୁତ୍ୱ ଦିଆଯିବ। ଗଣଶିକ୍ଷା ବିଭାଗରେ ଥିବା 64,000 ମାମଲାର ସମାଧାନ ଲାଗି ସମନ୍ୱିତ ଆଇନ ପ୍ରଚଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଟ୍ରାନ୍ସଫର ନୀତିରେ ସଂଶୋଧନ କରାଯାଇଛି। ଟ୍ରାନ୍ସଫର ଲାଗି ଅନଲାଇନରେ ଆବେଦନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ବିଇଓଙ୍କ ପାଇଁ ବ୍ଲକ ସ୍ତରରେ ଆଉ ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିବ ନାହିଁ। ଜିଲ୍ଲା ସ୍ତରରେ ଶିକ୍ଷା ବିଭାଗ ବା ଡିଇଓଙ୍କ କାର୍ଯ୍ୟାଳୟରେ ରହି ବ୍ଲକ ପାଇଁ କାମ କରିବେ ବିଇଓ। ଏହାସହ ରାଜ୍ୟର 75,000 ଶିକ୍ଷକଙ୍କୁ ଏପ୍ରିଲ 17ରୁ ମେ 5 ଭିତରେ ରିଫ୍ରେସର କୋର୍ସ ବା ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ।
ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ। ଉଜ୍ଜଳଟା ହେଲା ଏଲିମେଣ୍ଟାରୀ 1ରୁ 5 7 ଯାଏଁ, ଉତ୍ଥାନ ହେଲା 1ରୁ 5 ଯାଏଁ, 6 7 ହେଲା ଉତ୍ଥାନ, ଆଉ 9 10 ହେଲା ଉତ୍କର୍ଷ। ଏ ତିନିଟା କାର୍ଯ୍ୟକ୍ରମ କରାହେଇଛି ଯେଉଁଥିରେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ାଯିବ। ଲାଇକ୍ ଆମର ଉତ୍କର୍ଷ ଯେଉଁଟା 9 10 ପିଲା ଯେଉଁଟା ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତାଙ୍କୁ 4ଟା ସବଜେକ୍ଟରେ ସ୍ପେଶାଲାଇଜଡ ଫୋକସ୍ କରାଯିବ, ସେମାନେ ଯେମିତି କମ୍ପିଟ୍ କରିପାରିବେ, ଭଲ କରି ପାଠ ପଢ଼ିପାରିବେ।
ନୀତି ଆୟୋଗ ସହ ହୋଇଥିବା ଚୁକ୍ତି ମୁତାବକ 2 ବର୍ଷ ମଧ୍ୟରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ପୂରା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଶେଷଦେବ ରଥ, ଜି ମିଡିଆ।